ଏଇ ଖାଇବ ବି।
ଧୁଆ କଲର ଥିଲା ନା, ପୁଣି ଟିପରା ମିପରା କଲର ହେଇଗଲା। ଆଜି ଗୋଟେ ହେଇଯାଇଛି କଳା।
ଭୁଲ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି ଆପଣ। ଯେଉଁ ନେଳି ଦେଖୁଛନ୍ତି ନା, ନେଳି, ସେ ନେଳି କଲର୍ ହେଲା। ନେଳି ଅଛି ନା ଏଠି? ତାକୁ ନବୁ ଜୁମ୍ କରି, ମୋତେ କିଛି ନବୁନି।
ଏଟା କୋଉଠି ଥିଲେ?
ଏଇ ହନୁମାନ କତିରୁ ପାଇଲେ ରାସ୍ତାରେ।
ଏ ତିନିଟା ଖଣ୍ଡ ବେଳେ।
ସେ ନାଙ୍ଗୁଡ଼ ଭିଡ଼ିଛି, ମୋଟେ ଛାଡ଼ିବନି।
ବହୁରୂପୀ ଏଣ୍ଡୁଅଟି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ଶାରୀରିକ ପରିବେଶ ପ୍ରତି ଏହାର ମାନେ ଗୁରୁତ୍ୱ ବହୁତ। ତେଣୁ ଏକୁ ଆମେ ମାନେ ଆପଣଙ୍କ ଇନଫର୍ମେସନ୍ ପାଇ ଆମ ଷ୍ଟାଫଙ୍କ ସହିତ ଯାଇକି ଉଦ୍ଧାର କରିଛୁ। ମଧୁସ୍ମିତା ଦାସ, ଯିଏକି ସେଠିକାର ସେ ଅଞ୍ଚଳର ଷ୍ଟାଫ୍, ସେ ମ୍ୟାଡ଼ାମ୍ ଯାଇକି ସେଠି ବି ଇଏ କରିଛନ୍ତି। ତେଣୁ ମୁଁ ଆପଣଙ୍କ ସହିତ ଏବଂ ଆମର ଷ୍ଟାଫ୍ ଏବଂ ଲୋକମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୀବଟିର ଉଦ୍ଧାର ହୋଇପାରିଛି।
ଆଜି ସକାଳୁ ସକାଳୁ ଖବର ପାଇଲି ଯେ ସୁରେନ୍ଦ୍ର ବାବୁ ତାଙ୍କେ ସେ ଗୋଟେ ବାଟରେ ଯିବା ଅବସ୍ଥାରେ ଗୋଟେ ମାନେ ଘାୟଲ ବା ଆଘାତ ହେଇଥିବା ଗୋଟେ ଏଣ୍ଡୁଅ ପାଇଛନ୍ତି, ମୋତେ ଖବର ମିଳିଲା। ଯାହାଫଳରେ ସେ ଡରିକି କହିଲେ କାଳେ ଗୋଳେ ବାଟରେ କୁକୁର କାମୁଡ଼ି ଦେବ କି ଖାଇଦେବ କିଏ, ତାକୁ ସେ ଧରି ନେଇ ଯାଇଥିଲେ। ଧରି ନେଲା ପରେ ମୋତେ ଖବର ଦେଇଥିଲେ। ତୁରନ୍ତ ଖବର ଦେଲା ପରେ ମୁଁ ଫରେଷ୍ଟରଙ୍କୁ ଜଣାଇଥିଲି। ଧନ୍ୟବାଦ ଦେବି ସୁରେନ୍ଦ୍ର ବାବୁଙ୍କୁ, ଯିଏ ଦୟାବାନ ହେଇ ଯିଏ ଗୋଟେ ଜୀବକୁ ରକ୍ଷା କରୁଛନ୍ତି। ଆଜିକାଲି ଜୀବକୁ ସବୁ ଲୋକମାନେ ନେଇକି ବିକ୍ରି କରିଦେଉଛନ୍ତି ବା ମାରି ଦେଉଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ତାଙ୍କ ମାଧ୍ୟମରେ। ଏବଂ ଖବର ପିଲା ପରେ ମୁଁ ମିଡ଼ିଆ ଭାଇ ଏବଂ ଫରେଷ୍ଟରଙ୍କୁ ଜଣାଇଥିଲି, ଯାହାଫଳରେ ଆସିକି ହସ୍ତାନ୍ତର କଲୁ ଏବେ। ତେଣୁକରି ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଫରେଷ୍ଟର ମ୍ୟାଡ଼ାମକୁ ଏବଂ ଆପଣ।
କ'ଣ ଖାଏ? ବିସ୍କୁଟ ଫିସ୍କୁଟ ତ ଖାଉନି କିଛି ଆଉ। ଦେଖନ୍ତୁ ସାର୍।
ଏ ଏଣ୍ଡୁଅଟି ତ ବିରଳ ଆକ୍ଚୁଆଲି, ୟାର ମାନେ ବହୁତ କଲର୍ ବି ସେ ଚେଞ୍ଜ କରେ। ଆଉ ଧନ୍ୟବାଦ ଦେବି ଆପଣଙ୍କର ଲୋକ, ଏଇ ଯେଉଁ ଗାଁର ଲୋକ, ଯେଉଁ ସୁରେନ୍ଦ୍ର ବାବୁ ଏବଂ ସରପଞ୍ଚ ବାବୁ, ଯାହା ଥ୍ରୋରୁ ଆମ ଅଫିସକୁ ଖବର ଗଲା ଏବଂ ଅଫିସରୁ ମୋତେ ଖବର ଆସିଲା। ମୁଁ ଆସିକି ଏଟାକୁ ରେସ୍କ୍ୟୁ କଲି ଏବଂ ସେ ଠିକ୍ଠାକ୍ ଅଛି। ତାପରେ ଅଫିସକୁ ନେବି, ନେଲା ପରେ କେଉଁଠି ତାକୁ ଛଡ଼ା ହେବ, କ'ଣ ହେବ, ଅଫିସ ଗଲେ ସେଟା ଡିସିସନ୍।